ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ନିଶ୍ଚିନ୍ତକୋଇଲି। ନିଶ୍ଚିନ୍ତକୋଇଲି ପହଞ୍ଚି ଯାଇଛୁ। ଏ ହେଉଛି ହାଟର ଦୃଶ୍ୟ, ଦେଖିପାରୁଥିବେ ପଛପଟେ କେନ୍ଦ୍ରାପଡ଼ା ଆଡ଼କୁ ଯିବେ ତ ଆଗର ଦୃଶ୍ୟ ହେବ। କେନ୍ଦ୍ରାପଡ଼ା ଆଡ଼କୁ ଗଲା ପରେ ଆପଣ ବଜାର ଲାଷ୍ଟ ଦୃଶ୍ୟ, ବଜାର ଆରମ୍ଭରୁ ନିଶ୍ଚିନ୍ତକୋଇଲି ଛକ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଏ ଦୃଶ୍ୟ ଯେଉଁଭଳି ଭିଡ଼ ରହିଛି, ସୋସିଆଲ ଡିଷ୍ଟାନ୍ସର ଦୃଶ୍ୟ ମୁଁ କହିବି। ମୁଁ ବୁଲେଇବାକୁ ଚାହିଁବି କ୍ୟାମେରା ଆପଣ। ଏ ହେଉଛି ହାଟର ଦୃଶ୍ୟ, ଯେଉଁଠି ଲୋକଙ୍କ ଭିଡ଼ ଏତେ ରହିଛି, ସୋସିଆଲ ଡିଷ୍ଟାନ୍ସର କିଛି ବି ନାହିଁ ଏଠି। ଏଠି ଦେଖିବାକୁ ଗଲେ ଜଣେ ବ୍ୟବସାୟୀ ଭାଇ ମଧ୍ୟ ଫାଇନ୍ କରିଛନ୍ତି, ଦେଇଛନ୍ତି। ଜଣେ ବ୍ୟବସାୟୀ ଭାଇ, ଦୋକାନୀ ଭାଇ ଜଣେ ଫାଇନ୍ ଦେଇଛନ୍ତି 200 ଟଙ୍କା ମାନେ ପ୍ରଶାସନକୁ। ତେବେ ବି ଦେଖିବେ ଇଏ ଯେଉଁ ଦୃଶ୍ୟଟି ମୁଁ ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛି ନିଶ୍ଚିନ୍ତକୋଇଲି ବଜାରର। ଇଏ ଯେତିକି ଭିଡ଼ ରହିଛି ଏଠି, ହୁଏତ ଜଣେ କିଏ ଯଦି ପଜିଟିଭ୍ ଥାଆନ୍ତି, କୋଭିଡ଼ ପଜିଟିଭ୍ ଥିବେ, ତାହେଲେ କି ଅବସ୍ଥା ଦେଖାଯାଉଛି ଦେଖନ୍ତୁ। ଗୋଟେ ଲମ୍ବା ଲାଇନ୍ ଲାଗିଛି ପୁରା ଲୋକଙ୍କର ଲାଇନ୍ ଭିଡ଼ର। ଏଠି ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ଲୋକମାନେ ଭିଡ଼ ଅଛି। ପ୍ରଶାସନ ଏଠି ଦେଖିବାର ନାହିଁ, ବୁଝେଇବାର ନାହିଁ, କେବଳ କାହାକୁ ଗୋଟେ ଫାଇନ୍ କରିଦେଇ ପଳେଇଲେ। ଜଣକୁ ଫାଇନ୍ 200 ଟଙ୍କା ଦେଇଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଯଦି ପ୍ରଶାସନ ଏମିତି କାମ କରିବେ, ଆଉ କରୋନା କ'ଣ ହେବ, କିଏ ରୂପ ନେବ? ଏ ନିଶ୍ଚିନ୍ତକୋଇଲିରେ ଗାଁ, ଏଠି ଗାଁ ଅଞ୍ଚଳ ମଧ୍ୟ ହେଇଛି, ଗାଁରେ କିଏ ରୂପ ନେବ ଆପଣ ଜାଣିପାରୁଥିବେ ଦୃଶ୍ୟ ଦେଖି। ଏ ହେଉଛି ସେଇ ଦୃଶ୍ୟ, ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ଏମାନେ ମାନୁଛନ୍ତି। ଆଉ ଏମାନେ କହିବା ପାଇଁ କେହି ନାହାନ୍ତି ଏଠି, କେହି କୌଣସି ପ୍ରଶାସନ ଅଧିକାରୀ ନାହାନ୍ତି, କେହି ବି ନାହାନ୍ତି। ଅବଶ୍ୟ ଲୋକମାନଙ୍କର ଏ ଗାଁର, ଏ ସହରର ଏ ଦୃଶ୍ୟ ହେଉଛି ନିଶ୍ଚିନ୍ତକୋଇଲି, କଟକ ନିଶ୍ଚିନ୍ତକୋଇଲିର ଦୃଶ୍ୟ।
ଲୋକ ଗହଳି କରୁଛନ୍ତି ଆଉ।
ଆପଣ ତ ଜାଣିଛନ୍ତି କରୋନା ସମୟ।
ସାର୍, ଆମେ ଲୋକଙ୍କୁ ମନା କଲା ମାନୁନାହାନ୍ତି, ଆମେ କ'ଣ କରିବୁ?
ସଚେତନ ଅଭାବ ରହିଛି।
ହଁ।
ଫାଇନ୍ କେତେ ପଇସା ଦେଲେ?
ଫାଇନ୍ 200 ଟଙ୍କା କରୁଛନ୍ତି ସାର୍।
ତ ଏବେ ଆଉ ଆଗକୁ ଏମିତି ଭୁଲ କରିବା ନାହିଁ?
ନା, ଆମେ ଭିଡ଼ କଲେ ଲୋକ ବିଦା କରିଦେବୁ ଆଉ।
ତ ମୁଁ ଆପଣମାନଙ୍କୁ କହିବି, ବଜାରକୁ ଯାଆନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମାନନ୍ତୁ। ଯଦି କହିବା ଗୋଟେ ଆଡ଼ୁ ଏ ଯେଉଁ ଦୃଶ୍ୟଟି, ଲକଡାଉନ୍ ନାହିଁ କି ସଟ୍ଡାଉନ୍ ନାହିଁ, ଯେମିତି ସବୁଦିନ ଥାଏ ସେମିତି। କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆର୍କେଙ୍କ ରିପୋର୍ଟ, ସନଷ୍ଟାର ଟିଭି।